ନମସ୍କାର, ଜନସ୍ୱର ନ୍ୟୁଜ୍ରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 29 ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର। 3 ଦିନ ପାଇଁ ମୋ ବସ୍ କଟକଣା। ଆଜିଠୁ 3 ଦିନ ଯାଏଁ ମୋ ବସ୍ ଚଳାଚଳରେ କଟକଣା ରହିବ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠୁ 1 ତାରିଖ ଯାଏଁ କଟକଣା ଜାରି କରିଛି କ୍ରୁଟ୍। ଟ୍ରାଫିକ୍ କଟକଣାକୁ ଦୃଷ୍ଟିରେ ରଖି ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ଯେପରି ନ ହୁଏ, ଏଭଳି କଟକଣା ଜାରି କରାଯାଇଛି। ଆଳୁର ସମସ୍ୟା ନାହିଁ, କେହି ଚିନ୍ତିତ ହୁଅନ୍ତୁନି। ୟୁପିରୁ ଆଳୁ ଅର୍ଡର ହୋଇଛି। ଆଳୁ ସମସ୍ୟାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେଜି ପିଛା 30 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଆଳୁ ସମସ୍ୟା ନାହିଁ, କେହି ଚିନ୍ତିତ ହୁଅନ୍ତୁନି। ଉତ୍ତରପ୍ରଦେଶରୁ ଆଳୁ ଅର୍ଡର ହୋଇଛି, ଗ୍ରାହକକୁ 30 ଟଙ୍କାରେ ଆଳୁ ମିଳିବ। ସୁରକ୍ଷା ଆବରଣ ତଳେ ରାଜଧାନୀ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ 3 ଦିନିଆ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ। ଏଥିପାଇଁ ସମଗ୍ର ରାଜଧାନୀକୁ ସୁରକ୍ଷା ଆବରଣ ମଧ୍ୟରେ ରଖାଯାଇଛି। 70 ପ୍ଲାଟୁନ୍ ପୋଲିସ, 12 କମ୍ପାନୀ ସିଆଇଏସ୍ଏଫ୍ଙ୍କ ସହ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜଧାନୀରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହୋଇ ଆଜି ଅର୍ଥାତ୍ ଶୁକ୍ରବାର ଦିନ ବାତ୍ୟାର ରୂପ ନେବ। ସେହିପରି ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ଆଜି 12 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖଲିକୋଟରୁ 73ଟି ଜିଏସ୍ଟି ବିହୀନ ରୂପା ଇଟା ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସ ହାତରେ ଲାଗିଲା ଜିଏସ୍ଟି ବିହୀନ ରୂପା ଇଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସ ହାତରେ ଲାଗିଲା ଜିଏସ୍ଟି ବିହୀନ ରୂପା ଇଟା। କେଶପୁର ଛକଠାରେ ଖଲିକୋଟ ପୋଲିସ ଦ୍ୱାରା ଗାଡ଼ି ଚେକିଂ ବେଳେ ଗୋଟିଏ କାରରୁ 73 ଗୋଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ ହୋଇଛି। ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରି ଗୁଇନ୍ଦା ଟିମ୍କୁ ହସ୍ତାନ୍ତର କରିଛି ଖଲିକୋଟ ପୋଲିସ। ହୋଟେଲ ମାଲିକଙ୍କୁ ବିଚ୍ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ସରସ୍ୱତୀପୁର ସମ୍ବଲପୁର ଛକରେ। ହୋଟେଲ ମାଲିକଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଖଣ୍ଡା ଚୋଟରେ ହୋଟେଲ ମାଲିକ ଗୁରୁତର, ମେଡିକାଲରେ ଭର୍ତ୍ତି କରାଯାଇଛି। 6ରୁ 7 ଦୁର୍ବୃତ୍ତ ଆକ୍ରମଣ କରିଥିବାର ସୂଚନା ମିଳିଛି। କାରଣ ଅସ୍ପଷ୍ଟ ରହିଛି। ରାଜଧାନୀରେ ପୁଣି ଅଲୋଡ଼ା ଶିଶୁକନ୍ୟା। ରାଜଧାନୀର ରାସ୍ତାକଡ଼ରେ ମିଳିଲା ନବଜାତ ଶିଶୁକନ୍ୟା। ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟରେ ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ବିଳମ୍ବିତ ରାତି କିମ୍ବା ବଡ଼ି ଭୋରରୁ କେହି ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ତୀବ୍ର ନିନ୍ଦା କଲେ ଶେଖ ହସିନା। ବାଂଲାଦେଶରେ ହିନ୍ଦୁ ଧର୍ମ ପ୍ରଚାରକ ତଥା ଇସ୍କନ ସନ୍ଥ ଚିନ୍ମୟ କୃଷ୍ଣ ଦାସ ପ୍ରଭୁ ବ୍ରହ୍ମଚାରୀଙ୍କ ଗିରଫଦାରୀ ପ୍ରସଙ୍ଗରେ ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଜି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ବାଂଲାଦେଶ ଛାଡ଼ି ଭାରତ ଚାଲିଆସିଥିବା ହସିନା କହିଛନ୍ତି, ବାଂଲାଦେଶର ନବଗଠିତ ଅନ୍ତରୀଣ ସରକାର ତୁରନ୍ତ ହିନ୍ଦୁ ଭିକ୍ଷୁ ଚିନ୍ମୟ କୃଷ୍ଣ ଦାସଙ୍କୁ ମୁକ୍ତ କରିବା ଉଚିତ। ମଶାଲ ଶୋଭାଯାତ୍ରାରେ ଅଘଟଣ, ନିଆଁ ଲାଗି ଜଳିଗଲେ 50 ଜଣ। ମଶାଲ ଶୋଭାଯାତ୍ରାରେ ମଶାଲରୁ ତେଲ ପଡ଼ି ଚାରିଆଡ଼େ ବ୍ୟାପିଗଲା ନିଆଁ। ଫଳରେ 50 ଜଣ ଜଳିଯାଇଥିବାର ଜଣାପଡ଼ିଛି। ସେଥିରୁ 12 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରାକ୍ଟର ତଳେ ଚାପି ହୋଇଗଲେ ଡ୍ରାଇଭର, ପରିବାର ମାଗୁଛି 50 ଲକ୍ଷ ଟଙ୍କା। ଟ୍ରାକ୍ଟର ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାର ଦାବି କରୁଛି 50 ଲକ୍ଷ କ୍ଷତିପୂରଣ। ଯାହାଫଳରେ କାଲିଠୁ ଉଠିପାରୁନି ମୃତଦେହ। ଏପରି ଏକ ଅଘଟଣ ଗତକାଲି ଅପରାହ୍ନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରାନୀମୁଣ୍ଡା ଗାଁରେ ଘଟିଛି। ମୃତକ ହେଲେ କୋଟାମାଲ ଗ୍ରାମର ପବିତ୍ର ଶବର। ସେ ପ୍ରାୟ ମାସେ ତଳେ ରାନୀମୁଣ୍ଡା ଗ୍ରାମରେ ସୁମିନନ୍ଦ ସୁନାମୀଙ୍କ ଟ୍ରାକ୍ଟରରେ ଡ୍ରାଇଭର ଭାବେ କାମ କରୁଥିଲେ। ଆପଣମାନେ ଜନସ୍ୱର ନ୍ୟୁଜ୍ରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।